କ୍ରିମିନାଲ ଝସକେତନ ରାଉତଙ୍କୁ ପୁଣି ଆଜୀବନ କାରାଦଣ୍ଡାଦେଶ। କୁସ୍କିଲା ଗ୍ରାମର ମାଉସୀ ପୁତୁରା ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡ ସହ 3 ଲକ୍ଷ ଟଙ୍କା ଜରିମାନା କଲେ ଜିଲ୍ଲା ଦୌରାଜଜ୍। ଢେଙ୍କାନାଳ ସାଂସଦ ମହେଶ ସାହୁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ପରିବେଶ ଓ ଜଙ୍ଗଲ କମିଟିର ସଦସ୍ୟ ଭାବେ ମନୋନୀତ। ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗ୍ରାମ ଦେଉଳ ଖମଣ୍ଡ ମହାର ସାହି ଠାରେ ବଜ୍ରଘାତରେ ଅଧୀର ମହାର ପିତା ସୁଦର୍ଶନ ମହାରଙ୍କ ଗୁହାଳ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। 3 ଗାଈ ମୃତ। ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ମାସ୍କ ପିନ୍ଧି ନଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ। ଚାଷ ଜମି ମୁହାଁ ହାତୀପଲ, ଫସଲ ନଷ୍ଟ ପରେ ସହାୟତା ନ ପାଇଲେ ଚାଷୀ ଆତ୍ମହତ୍ୟା ଧମକ। ଚାଷ ଜମି ମୁହାଁ ହାତୀପଲ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ଅନୁଗୁଳରୁ ରୀତା ସିଂଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।